ପହଲଗାମ ଆତଙ୍କୀ ଘଟଣାକୁ ନେଇ ବରଗଡ଼ରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଥାନା ଛକଠାରୁ ଏକ କ୍ୟାଣ୍ଡେଲ ଯାତ୍ରାରେ ବାହାରି ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧୀ ମୂର୍ତ୍ତି ପରିସରରେ କ୍ୟାଣ୍ଡେଲ ଜାଳିଥିଲେ। ଏହି ଆକ୍ରମଣରେ ଆହତ ହୋଇଥିବା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିହତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶୋଭାଯାତ୍ରା ହୋଇଥିଲା।
इसका मकसद ये था कि हम लोग जो कैंडल मार्च किए हैं, जो हमारे 26 आदमी जो शहीद हुए हैं, उनके आत्मा को शांति के लिए। और ये तो बहुत दुख की बात है, इसका बयान नहीं कर सकता हूँ मैं, क्योंकि हमारा जिसके घर में जो मरता है तो बहुत दुख होता है, बहुत तकलीफ होता है। और ऐसा तकलीफ ये लोग पाकिस्तान वाले हमको बार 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 दे रहे हैं। पुलवामा दिए, अभी पहलगाम आया।
ଆଜି ଯେନ୍ ଏ କ୍ୟାଣ୍ଡେଲ ମାର୍ଚଟା ହଉଛି, ଏଟା ଶୋଭା, ଏଟା ଗୋଟେ କେନ୍ସି ତାର ମାନେ ଆମେ ଶାନ୍ତି ଯାତ୍ରା ନୁହେଁ, ଏଟା ଗୋଟେ ମେସେଜ ହେ ଯେ ଆମର ଯେନ୍ 28 26 ଜଣ ଯେନ୍ ଆତଙ୍କବାଦୀ ହମଲାରେ ଯେନ୍ ମୃତ୍ୟୁବରଣ କଲେ, ତାଙ୍କୁ ଏଟା ସମ୍ବେଦନା, ତାଙ୍କର ପରିବାରକେ ସମ୍ବେଦନା। ଜୀବନ ଆମେ ଫେରେଇ ନାଇଁ ପାରୁ, କିନ୍ତୁ ତାଙ୍କର ପରିବାର ପ୍ରତି ଆମର ସମ୍ବେଦନା ହେ। ତାର ସାଙ୍ଗେ ସାଙ୍ଗେ ଆମର କାଁ ହଉଛେ, ସବୁବେଲେ ଆମର ନେତାମାନେ କହୁଛନ୍ ଯେ ଆତଙ୍କବାଦର କିଛି ଧର୍ମ ନାହିଁ।
ସମସ୍ତେ ଭାରତ ସରକାରଙ୍କ ଉପରେ ଭରସା ରଖି ପାକିସ୍ତାନକୁ ନିପାତ କରିବା ନେଇ ଆବେଦନ କରିଛନ୍ତି। ସେହିପରି କାଶ୍ମୀରରେ ଆତଙ୍କବାଦୀ ଗୁଳିରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ନିନ୍ଦା କରି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ଏକ ରାଲି କରି ଏହି ହତ୍ୟାକୁ ନିନ୍ଦା କରିବା ସହିତ ଆତଙ୍କବାଦୀକୁ ମୂଳପୋଛ କରିବାକୁ ଦାବି କରିଛନ୍ତି।
ଆମ ସାମ୍ନାରେ ଆମ ସ୍ୱାମୀକି ମାରି ଦେଉଛନ୍ତି, ଆମ ପିଲାମାନେ ସେଇଟା ଦେଖୁଛନ୍ତି, କେତେ ଦୁଃଖ ସେମାନେ ସହିକି ସେଠୁ ଆସୁଛନ୍ତି। ଆଉ ଆଜି ମାନେ ଖାଲି ଟିଭିରେ, ଫେସବୁକ୍ରେ ଏଇସବୁ ଦେଖି ଦେଖି ଆମ ଆଉ ଧୈର୍ଯ୍ୟ ଧରି ରହିପାରୁନୁ। ଏଇ ବାଂଲାଦେଶ ଲୋକମାନଙ୍କୁ ଆମେ ଆଜି ଆମ ଓଡ଼ିଶା, ଇଣ୍ଡିଆରେ ଆମେ ଆଉ ରକ୍ଷା କାହାକୁ ରଖିବାକୁ ଚାହୁଁନୁ।
କାଶ୍ମୀରରେ ଯେନ୍ ଆତଙ୍କୀ ଆକ୍ରମଣ ହେଲା, ସେଥିର୍ଲାଗି ଆଜି ଆପଣ ଦେଖୁଥିବେ ପୁରା ବରଗଡ଼ ନାଗରିକ, ବିଭିନ୍ନ ସଂଗଠନ ଆଜି ଏକଜୁଟ ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରାହଉଛେ। ଆଉ ଆଜିର ସମସ୍ତଙ୍କର ଲାଗି ଗୋଟେ ବାର୍ତ୍ତା ଯେ ଯେନ୍ ହିସାବରେ ଆମର ଭାରତୀୟମାନଙ୍କର ଉପରେ ଆକ୍ରମଣ ହେଇଛେ, ଆମକୁ ମରା ଯାଇଛେ, ତାର ଜବାବ ପୁରା ଦୃଢ଼ ଜବାବ ହେବାର କଥା। ଆଉ ସେଥିର୍ଲାଗି ସମସ୍ତେ ଇହାଦେ ଆମେ ଭାରତ ସରକାରଙ୍କର ସମର୍ଥନରେ ବାହାରିଛୁ।
ସହରର ଶତାଧିକ ମହିଳା ଏବଂ ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇ ମୃତ ହୋଇଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କାଶ୍ମୀରରେ ଯେନ୍ ହତ୍ୟାକାଣ୍ଡ ହେଇଛେ, ଯେନ୍ ନାରକୀୟ ଘଟଣା ମାନେ ହେଇଛେ, ତାପରେ ଗତ କିଛି ଦିନ ଆଗରେ କାଲକାଟାରେ ବି ଗୋଟେ ଡାକ୍ତରିଆନଟାକୁ ଏମିତି ରେପ୍ କରିକିରି ମରାଯାଇଥିଲା। ଆମେ କହୁଛୁ କି ହିନ୍ଦୁ ମୁସଲିମ ଭାଇ ଭାଇ, ଏଇଟା କେତେ ଦୂର ସତ ଆଜ୍ଞା? ମୁଁ କହୁଛି ସମ୍ବିଧାନରେ ଯେଉଁ ନୀତି ନିୟମ ଅଛି, ସବୁ ସମ୍ବିଧାନକୁ ହିଁ ଚେଞ୍ଜ କରନ୍ତୁ।
ପହଲଗାମରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କର ଉପରେ ଯୋଉ ମାରଣାନ୍ତକ ଆକ୍ରମଣ ହେଇଛି ଆଉ ଆମର କେତେ ଜଣ ମୃତ୍ୟୁବରଣ କରିଛନ୍ତି ବା କହିବାକୁ ଗଲେ ଶହୀଦ ହେଇଛନ୍ତି, ସେମାନଙ୍କର ପାଇଁ ଆଜି ଗୋଟେ ଏଠି ନୀରବ ପ୍ରାର୍ଥନା ବା ରାଲି, ଆମେ ସମସ୍ତେ ମିଶିକି ରାଲି କରିଥିଲୁ।
ଜାମ୍ମୁ କାଶ୍ମୀରର ପହଲଗାମରେ ଇସଲାମିକ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁମାନଙ୍କର ଯେଉଁ ନରସଂହାର ହେଇଥିଲା, ତାହା ଆଜି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ଏକ ଶାନ୍ତି ଶୋଭାଯାତ୍ରା ଡକାଯାଇଛି। ସେଇ ଶୋଭାଯାତ୍ରା ରାମ ମନ୍ଦିରରୁ ଆରମ୍ଭ କରି ଆମର ସୁଭାଷ ଚନ୍ଦ୍ର ବୋଷ ଛକ ଯାଏଁ ଗୋଟେ ଶୋଭାଯାତ୍ରା ରଖାଯାଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇ ଏବଂ ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।